ବିଜେପି ଚଳାଇଛି ବଡ଼ ରାଜନୈତିକ ଗୋଟି। କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭା ପଠାଇଛି ବିଜେପି। ବିଜେଡିରୁ ଆହୁରି ନେତା ଆମଦାନୀ କରିପାରେ ବିଜେପି। ବିଜେଡି ନେତାଙ୍କ ପାଇଁ ବିଜେପି ଦେଉଛି ଲୋଭନୀୟ ଅଫର।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ପ୍ରାର୍ଥୀକୁ ନେଇ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ବିଜେପିରେ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମମତା ମହନ୍ତ। ବିଜେଡି ସାଂସଦ ଥିଲେ, ଏବେ ବିଜେପି ସାଂସଦ ହେବା ଏକ ପ୍ରକାର ନିଶ୍ଚିତ। ଅର୍ଥାତ୍ ଦଳ ଛାଡ଼ିଥିଲେ ବି ସାଂସଦ ପଦ ଅପରିବର୍ତ୍ତିତ ରହିଛି। କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭା ପଠାଇବା ନିଷ୍ପତ୍ତି ନେବା ସହ ବିଜେପି ଚଳାଇଛି ବଡ଼ ରାଜନୈତିକ ଗୋଟି। ଚର୍ଚ୍ଚା, ବିଜେଡିରୁ ଆହୁରି ନେତା ଆମଦାନୀ କରିପାରେ ବିଜେପି। ଆଉ କ୍ୟାମ୍ପ ବଦଳାଇବାକୁ ନେଇ ଦ୍ୱନ୍ଦ୍ୱରେ ରହୁଥିବା ନେତାଙ୍କ ପାଇଁ ବିଜେପି ମମତାଙ୍କ ଭଳି ଡିଲ୍ ପାଇଁ ବି ଦେଇପାରେ ବୋଲି ଲୋଭନୀୟ ଅଫର ଚର୍ଚ୍ଚା ହେଉଛି। ମମତା ମହନ୍ତଙ୍କ ପରେ ଆଉ କେଉଁ ବିଜେଡି ନେତା ଛାଡ଼ିବେ କି ଦଳ? ମମତା ମହନ୍ତ ବିଜେଡି ଛାଡ଼ିବା ପରଠୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, 2ରୁ 3 ଜଣ ବିଜେଡି ସାଂସଦ ବି ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭା ପଠାଇ ଅନ୍ୟ ନେତାଙ୍କୁ ଲୋଭନୀୟ ଅଫର ଦେଇଛି ବିଜେପି। ଦଳ ଛାଡ଼ି, ପଦ ଛାଡ଼ି ବିଜେପିକୁ ଆସିଲେ ଯେ କିଛି କ୍ଷତି ନାହିଁ, ସେ ନେଇ ନେତାଙ୍କୁ ବୁଝାଇବା ଆଉ ଦରକାର ନାହିଁ। କାରଣ ସେମାନଙ୍କ ସାମ୍ନାରେ ହିଁ ଉଦାହରଣ ଭାବେ ଠିଆ ହୋଇଛନ୍ତି ମମତା ମହନ୍ତ। ତେଣୁ ମମତାଙ୍କ ପରେ ଆହୁରି 2ରୁ 3 ସାଂସଦ ବିଜେଡି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସାଂସଦ ଅଛନ୍ତି, ସାଂସଦ ରହିବେ। ଆଞ୍ଚଳିକ ଦଳରେ ଥିଲେ ଦେଶର କ୍ଷମତାରେ ଥିବା ଜାତୀୟ ଦଳକୁ ଆସିବେ। ଏମିତି ଅନେକ ଆକର୍ଷଣୀୟ ଅଫର ଲମ୍ବା ତାଲିକା ବିଜେପି ହାତରେ। ବିଜେଡି ଛାଡ଼ିବାକୁ ଦୁ ପାଞ୍ଚ ହେଉଥିବା ସାଂସଦକୁ ରାଜନୈତିକ ଭବିଷ୍ୟତର ମୋଦି ଗ୍ୟାରେଣ୍ଟି ଦେଇପାରେ ବିଜେପି। ରାଜ୍ୟରେ ବିଜେପି ବଢ଼ୁଥିବା ବେଳେ 2029ରେ ଲଢ଼ିବାକୁ ଆଗ୍ରହୀ ନେତାଙ୍କୁ ବି ସୁଯୋଗ ଦେଇପାରେ। ଉଭୟ ଦେଶ ଓ ରାଜ୍ୟରେ କ୍ଷମତାରେ ରହିଥିବା ବିଜେପି ସହ ରହିଲେ ରାଜନୈତିକ କ୍ୟାରିୟରର ଗ୍ରାଫ ବି ଉପରମୁହାଁ ହେବ। କେନ୍ଦ୍ର ହେଉ କି ରାଜ୍ୟ, କ୍ଷମତାଶାଳୀ ପଦ ପଦବୀ ସାଙ୍ଗକୁ ଟିକେଟ ନେଇ ବି ପ୍ରତିଶ୍ରୁତି ଦେଇପାରେ ବିଜେପି। ଖାଲି ସେତିକି ନୁହେଁ, କୌଣସି ଦୁର୍ନୀତି ମାମଲାରେ ନାଁ ନଥିଲେ ସୁରକ୍ଷା ଗ୍ୟାରେଣ୍ଟି ବି ମିଳିପାରେ। ବିଜେଡି 24 ବର୍ଷ ଧରି ଶାସନରେ ରହିଲା, ସେତେବେଳେ ରାଜ୍ୟସଭା ଯାଇଥିଲେ। ଏବେ ବିଜେଡିର ପରିଚୟ ହୋଇଛି ବିରୋଧୀ। ଧୀରେ ଧୀରେ ଗ୍ରାଉଣ୍ଡରେ ବି ବିଜେଡିର ପଞ୍ଝା ଦୁର୍ବଳ କରିବାକୁ ଲାଗିଛି ବିଜେପି। ବିକେ ପାଣ୍ଡିଆନଙ୍କୁ ଦଳ ଓ ଦଳ ବାହାରେ ପ୍ରବଳ ବିରୋଧ ସତ୍ତ୍ୱେ ତାଙ୍କର ପ୍ରଭାବ ଦଳୀୟ ନିଷ୍ପତ୍ତି ଉପରେ ରହୁଥିବା ବେଳେ ଚର୍ଚ୍ଚା ହେଉଥିଲା। ତେଣୁ ଦଳର ଭବିଷ୍ୟତକୁ ନେଇ ବି ଅନେକ ନେତା ସନ୍ଦେହରେ। ରାଜ୍ୟରେ ବିଜେଡି ବିରୋଧୀ ଆସନରେ ବସିଥିବା ବେଳେ ଲୋକସଭାରେ ସଂଖ୍ୟା ରହିଛି 0, ରାଜ୍ୟସଭାରେ ବି 8 ସାଂସଦ। ତେଣୁ ବିରୋଧୀ ହୋଇ ସ୍ୱର ଉଠାଇବା ଅପେକ୍ଷା ସରକାରରେ ଥିବା ବିଜେପିର ହାତ ଧରି ସୁବିଧାରେ ବାଟ ଚାଲିବାକୁ ପସନ୍ଦ କରିପାରନ୍ତି କିଛି ବିଜେଡି ସାଂସଦ। ଲୋକସଭାରେ ବହୁମତ ସହ ସରକାର ଗଢ଼ିଥିବା ଏନ୍ଡିଏ ରାଜ୍ୟସଭାରେ ଅଳ୍ପମତ। ରାଜ୍ୟସଭାରେ ଏବେ 225 ଜଣ ସଦସ୍ୟ ରହିଥିବା ବେଳେ ବହୁମତ ପାଇଁ 113 ଜଣ ସାଂସଦ ସମର୍ଥନ ଆବଶ୍ୟକ। ବିଜେପିର 87 ଜଣ ସଦସ୍ୟ ରହିଥିବା ବେଳେ ଏନ୍ଡିଏ ସହଯୋଗୀଙ୍କ ସହ ସଂଖ୍ୟା ରହିଛି 101। ସ୍ୱାଧୀନ ଓ ଅନ୍ୟ ସାଂସଦଙ୍କ ସମର୍ଥନ ସହ ସଂଖ୍ୟା ହେଉଛି 109। ଆହୁରି 4 ଜଣ ସାଂସଦ ଆବଶ୍ୟକ ହେଉଥିବା ବେଳେ ମମତା ମହନ୍ତ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ବାକି ତିନୋଟି ଯୋଗାଡ଼ରେ ବିଜେପି ଲାଗିଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ହିଁ 2ରୁ 3 ଜଣଙ୍କୁ ମୂଲଚାଲ ଚାଲିଥିବା ଚର୍ଚ୍ଚା ହେଉଛି। ଟଙ୍କା ହେଉ ଅବା ରାଜନୈତିକ ପଦପଦବୀ, ପ୍ରତିଶ୍ରୁତି, ସରକାରରେ ଥିବା ବିଜେପି ହାତରେ ଅଫର ହିଁ ଅଫର। ତେଣୁ ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭା ପଠାଇ ଅନ୍ୟ ସାଂସଦଙ୍କ ପାଇଁ ବିଜେପି ବାଟ ଖୋଲିଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଥିଲା ମମତା ମହନ୍ତଙ୍କୁ କୋଭଳି ଭାବେ ସାମ୍ନାକୁ ଆଣି ବା ରାଜ୍ୟସଭାକୁ ପଠାଇ ବିଜେଡିର ଅନ୍ୟ ସାଂସଦମାନଙ୍କୁ ଅଫର ଦେଇଛି ବିଜେପି, ତାର ପୁରା ବିବରଣୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।